ଚଳିତ ଥର ଯେଉଁଭଳି ଭାବରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି ଏବଂ ପୁଣି ଥରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ଏସ୍ଏଚଜି ଗ୍ରୁପକୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ମଝିରେ ଭୁଷୁଡ଼ି ଯାଇଥିଲା ଏବଂ ଯେଉଁଭଳି ଭାବରେ ରାଜରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ପୂରଣ କରିଥିଲେ। ତେଣୁ ଆଜି ଧନ୍ୟବାଦ ସ୍ୱରୂପ ଶିକ୍ଷକ ଗୋଷ୍ଠୀ ଯେଉଁ କହିପାରିବା 488 ବର୍ଗ କଲେଜ କୁହନ୍ତୁ, 662 ବର୍ଗ କଲେଜ କୁହନ୍ତୁ, ସ୍କୁଲ କର୍ମ ଶିକ୍ଷକ କଲେଜ କର୍ମଚାରୀ ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ସ୍ପେସିଫିକ୍ ନିମନ୍ତ୍ରଣ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ଆନ୍ଦୋଳନ ବର୍ଷ ସାରା ଚାଲିଥିଲା, 5 ବର୍ଷ ସାରା ଚାଲିଥିଲା ନିଜର ଦାବି ହାସଲ କରିବା ପାଇଁ, ଦାବି ହାସଲ ହେଲା, ଆଜି ଯୋଗ ଦେବାକୁ ଆସିଛନ୍ତି ଶପଥ ଗ୍ରହଣ ଉତ୍ସବରେ।
ନାଇଁ, ଦେଖନ୍ତୁ, ଆମର ପ୍ରାୟତଃ ସବୁ ଦାବି ପୂରଣ ହେଇଛି। ଆଉ ଯେଉଁ ମୁଖ୍ୟ ଦୁଇଟା ଦାବି ରହିଛି, seventh pay commission, service condition, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କଥା ଦେଇଥିଲେ ଆମେ ପୂରଣ କରିବୁ, ନଚେତ ଆମେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପୂରଣ କରିବୁ। ତେଣୁ ଆମେ ଆଶାବାଦୀ ଅଛୁ। ପଞ୍ଚମ ଥର ଗୋଟେ ରେକର୍ଡ଼ ହେଉଛି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବର କଥା, ଆମ ପାଇଁ ମଧ୍ୟ ଗର୍ବର କଥା। ଆମ ଦାବି ପୂରଣ ପାଇଁ ଆମେ ଦୃଢ଼ ଆଶାବାଦୀ ଅଛୁ।
ଆଜି ତାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଆପଣ ଆସିଛନ୍ତି, ଜଣେ ଶିକ୍ଷକ ହିସାବରେ, ଜଣେ ଅଧ୍ୟାପକ ହିସାବରେ କେତେ ଖୁସି?
ନାଇଁ, ଦେଖନ୍ତୁ, ପ୍ରଥମ ମୁଁ ହେଉଛି ଓଡ଼ିଶାର ସିଟିଜେନ୍, ତାପରେ ଗୋଟେ ଶିକ୍ଷକ। ମୁଁ ବହୁତ ଖୁସି ଅଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରୁଛି ମୁଖ୍ୟମନ୍ତ୍ରୀ ଭାବରେ।
ଭାଇ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ପୁଣି ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରୁଛନ୍ତି ଏବଂ ଆପଣମାନଙ୍କ ଦାବିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି?
ନିଶ୍ଚିତ ଭାବରେ ବିଗତ ଦିନ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନେକ ଦାବିକୁ ପୂରଣ କରିଥିଲେ। ଯାହା ବନ୍ଧୁ କହୁଥିଲେ, ଦୁଇ ତିନିଟି ଦାବି ଆମର ରହିଛି ଯେଉଁଟା ନିହାତି ପୂରଣ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି କଥା ଯେ ପଞ୍ଚମ ଥର ଆସିଲେ କରିବେ। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯେଉଁ ରାଜ୍ୟ ସାରା ବିଶ୍ୱରେ ଏକ ରେକର୍ଡ଼ କରି ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାଙ୍କର ଏଇ ଶପଥ ଗ୍ରହଣ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଛନ୍ତି ସ୍ୱତନ୍ତ୍ର ଭାବେ, ଆମେ ଆସିଛୁ, ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, ଓଡ଼ିଶାବାସୀକୁ ଧନ୍ୟବାଦ ଦେଉଛି। ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନୋଟି କଥା ଆପଣ କହୁଥିଲେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଓଡ଼ିଶାର ଭିତ୍ତିଭୂମିକୁ ବିକାଶ କରିବା ଦିଗରେ ସେ ଆଗରୁ ଯେଉଁ ପଦକ୍ଷେପ ନେଇଛନ୍ତି ତା ଆହୁରି ତ୍ୱରାନ୍ୱିତ କରିବେ ଏବଂ ପ୍ରାଥମିକତା ଭାବରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ଆନ୍ଦୋଳନ ଯେଉଁ ହେଉଥିଲା ଆଉ ରାଜରାସ୍ତାରେ ନ ହେଉ, ସେମାନଙ୍କ ଦାବି ପୂରଣ ହେଉ। ଆଉ ଯେଉଁ ଦୁଇ ତିନୋଟି ଦାବି ଅଛି, ଗୋଟେ ସପ୍ତମ ବେତନ କମିଶନ, ସେଟା ହେଉଛି ହେବା କଥା, ସର୍ଭିସ କଣ୍ଡିସନ, ପେନ୍ସନ୍, ଏଇ ତିନୋଟି ସାମାନ୍ୟତମ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ନୁହଁ, ସେ ନିଶ୍ଚୟ ପୂରଣ କରିବେ ଏ ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, ପୁଣି ଥରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
କେତେ ଖୁସି ଅଛନ୍ତି ସାର୍ ଆଜି?
ବହୁତ ଖୁସି ଅଛୁ, କାହିଁକି ନା ଯେଉଁ ପଞ୍ଚମ ଥର ସେ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟକୁ ଦେଇଛନ୍ତି, ଗମନାଗମନକୁ ଦେଇଛନ୍ତି, କୃଷିକୁ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସାଧାରଣ ନିମ୍ନବର୍ଗ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଛନ୍ତି, ଯାହାଦ୍ୱାରା ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନୂଆ ସରକାରରୁ ଏଇ ଶିକ୍ଷକମାନେ ବା ଶିକ୍ଷକ ବର୍ଗ ଯେଉଁ ଅଛନ୍ତି ସେମାନେ କ'ଣ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି ଏଇ ସରକାରଙ୍କ ପାଇଁ? ଶିକ୍ଷା କ୍ଷେତ୍ରରେ କ'ଣ ଆହ୍ୱାନ ରହିବ, କ'ଣ ଚ୍ୟାଲେଞ୍ଜ ରହିବ, ଆଉ କ'ଣ ନୂଆ ଚାହୁଁଛନ୍ତି ଏମାନେ?
ଆମେ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛୁ, ତାଙ୍କ ସ୍ୱାଗତ କରୁଛୁ ଆଜି ତାଙ୍କର।
ସାର୍, ଯେଉଁ ଚଳିତ ଥର ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ଗ୍ରହଣ କରୁଛନ୍ତି, କ'ଣ ନୂଆ ଚ୍ୟାଲେଞ୍ଜ ରହିବ ବୋଲି ଭାବୁଛନ୍ତି?
ନାଇଁ, ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ। ମୁଖ୍ୟତଃ କୃଷି ପାଇଁ ରହିବ, ଜଳସେଚନ ପାଇଁ ରହିବ ଏବଂ ଶିଳ୍ପ ପାଇଁ ମଧ୍ୟ ରହିବ।
ଏବଂ ଶିକ୍ଷକ ହିସାବରେ କ'ଣ ଆଶା ରଖିଛନ୍ତି?
ଶିକ୍ଷକ ହିସାବରେ ରହୁଛି, ଆମେ ସବୁ ଯେଉଁ କ୍ୟାଟେଗୋରୀରେ ଅଛୁ ସମସ୍ତଙ୍କୁ ସେ ଗୋଟେ ଐକିକ ଶିକ୍ଷା ବ୍ୟବସ୍ଥା କରନ୍ତୁ, ସମସ୍ତ equal pay for equal work କରନ୍ତୁ। ଇଏ ତାଙ୍କର ବହୁତ ଦିନରୁ ସ୍ୱପ୍ନ ଥିଲା। ଆମେ ଆଶା କରୁଛୁ ମାନବର ମୁଖ୍ୟମନ୍ତ୍ରୀ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି। କେବଳ service condition, equal pay for equal job ପାଇଁ କରିଦେଲେ ସମସ୍ତେ ଖୁସି ହେବେ।
ଭାବୁଛନ୍ତି ଏମିତି କରିଦେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇଯିବ, ଯେଉଁଭଳି ଭାବରେ ରେଜଲ୍ଟ ହେଉଛି?
ନାଇଁ, ଦେଖନ୍ତୁ, ରେଜଲ୍ଟ ତ ନିଶ୍ଚିତ ଟିଚର ମାନେ ଜାଣ ଲଗେଇ ଖଟୁଛନ୍ତି। ଆଉ ଏଇଟା ହେବା ନ ହେବା, ଶିକ୍ଷକ ଦରମା ପାଇବା ଆଉ ରେଜଲ୍ଟ ବଢ଼ିବା ଅଲଗା କଥା। କଥା ହେଉଛି ଆମେ ବି ଦରମା ନ ପାଇ ଯେଉଁ ପରିଶ୍ରମ କରୁଛୁ, ବହୁତ ଶିକ୍ଷକ ଅଛନ୍ତି ଦରମା ପାଇ ସେ ପରିଶ୍ରମ କରୁନାହାନ୍ତି, ସେ ତ ଅଲଗା କଥା। କିନ୍ତୁ ମୁଁ ଆଶା କରୁଛି ଜଣେ ଶିକ୍ଷକ ଖୁସି ରହିଲେ ଶିକ୍ଷାୟତନ ଖୁସି ରହିବ ଏବଂ ଶିକ୍ଷାର୍ଥୀ ମଧ୍ୟ ଖୁସି ରହିବେ।
ସାର୍, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ପଞ୍ଚମ ଥର?
ଆମେ ଆଜି ବହୁତ ଖୁସି ଅଛୁ ଯେ ନବୀନ ବାବୁ ଆମର ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ମୁଁ ହେଉଛି ମୁସଲିମ ରିଜର୍ଭେସନ ମୁଭମେଣ୍ଟକୁ ଲିଡ୍ କରୁଥିଲୁ ଡକ୍ଟର ସଲିମ ଟିମ୍ ସାଙ୍ଗରେ ଆମେ, ଯେଉଁଟା 14 ଫେବୃଆରୀରେ ଆମେ ଆମର ଯେଉଁଠି ଆନ୍ଦୋଳନ ହେଉଛି, ଆମେ ବହୁତ ଖୁସି ଅଛୁ ଯେହେତୁ ଯେ କି ସେ ଆମକୁ ପ୍ରମିସ୍ କରିଛନ୍ତି ଯେ କି ମୁଁ ଆସନ୍ତା ମୁଖ୍ୟମନ୍ତ୍ରୀ ହେଲେ ଆପଣମାନଙ୍କ ଦାବି ପୂରଣ କରିବୁ। ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ ଯେ କି ନବୀନ ବାବୁ ଆସନ୍ତୁ ଏବଂ ଆମର ଯେଉଁ ମୁସଲିମ ମାଇନରିଟିର ଯେଉଁ ପ୍ରୋବ୍ଲେମଟା ଅଛି ସେ ବୁଝିକିରି ତାଙ୍କୁ ରିଜର୍ଭେସନ ଦିଅନ୍ତୁ।
ଯେଉଁଭଳି ଭାବରେ ମୃଣାଳ ଆପଣ ଶୁଣୁଥିଲେ ବା ପ୍ରବୀଣ ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ଶିକ୍ଷକ ସଂଘ ଖୁସି ଅଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଅଳ୍ପ ଦୁଇ ତିନିଟା ଦାବି ରହିଛି ଆଉ ସବୁ ତ ପୂରଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଯେଉଁ ଦୁଇ ତିନିଟି ଦାବି ରହିଛି ସେ ପେନ୍ସନ୍ ବ୍ୟବସ୍ଥା ହେଉ କି ଅନ୍ୟ କୌଣସି ବ୍ୟବସ୍ଥା ହେଉ, ଏସବୁ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିବେ ଏବଂ ସେମାନଙ୍କ ଦାବିକୁ ପୂରଣ କରିବେ।